ସହକାରୀ ନିର୍ବାହ ଯନ୍ତ୍ରୀଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ,ଟେଣ୍ଡର ଫିକ୍ସିଂ କରି ଖାଇଦେଲେ 5 ଲକ୍ଷ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ପରିସରରେ ଆଜି ମିଳିତ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲଙ୍କ ଉପସ୍ଥିତିରେ ମିଳିତ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ମିଳିତ ଅଭିଯୋଗ ଶୁଣାଣିରେ ସୁକିନ୍ଦା ବ୍ଲକର ସହକାରୀ ନିର୍ବାହ ଯନ୍ତ୍ରୀ ଆଶିଷ କୁମାର ବିଶ୍ୱାଳଙ୍କ ନାମରେ ଏକାଧିକ ଅଭିଯୋଗ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଥାଉ କି 2023 ମସିହାରେ ସେ ଏକ ଟେଣ୍ଡର ହୋଇଥିଲା, ଯାହାକୁ ସହକାରୀ ନିର୍ବାହ ଯନ୍ତ୍ରୀ ଆଶିଷ ବିଶ୍ୱାଳ ଟେଣ୍ଡରଟିକୁ L2କୁ କାର୍ଯ୍ୟ ପ୍ରଦାନ କରିବା କଥା, କିନ୍ତୁ ତାହା ନ କରି 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଲାଞ୍ଚ ଖାଇ ଟେଣ୍ଡର ଫିକ୍ସିଂ କରିଛନ୍ତି ବୋଲି ମିଳିତ ଅଭିଯୋଗ ଶୁଣାଣିରେ ଅଭିଯୋଗ ହୋଇଛି। ତା ବ୍ୟତୀତ ସହକାରୀ ନିର୍ବାହ ଯନ୍ତ୍ରୀ ବିଶ୍ୱାଳଙ୍କ ପାଖକୁ ଯିଏ ଯାଆନ୍ତି, ଠିକାଦାର ହୁଅନ୍ତୁ କିମ୍ବା ସାଧାରଣ ଲୋକେ, ସମସ୍ତଙ୍କ ସହ ଖରାପ ବ୍ୟବହାର କରିବା ସହିତ ଅଭଦ୍ର ଭାଷାରେ ଗାଳିଗୁଲଜ କରନ୍ତି, ତାହା ମଧ୍ୟ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ତେବେ ଏହି ମିଳିତ ଅଭିଯୋଗ ଶୁଣାଣିରେ ସୁକିନ୍ଦା ବ୍ଲକର ସହକାରୀ ନିର୍ବାହ ଯନ୍ତ୍ରୀ ଆଶିଷ କୁମାର ବିଶ୍ୱାଳଙ୍କ ନାମରେ ହୋଇଥିବା ଏକାଧିକ ଅଭିଯୋଗକୁ ଶୁଣି ଯାଜପୁର ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ କହିଛନ୍ତି କି ସହକାରୀ ନିର୍ବାହ ଯନ୍ତ୍ରୀ ବିଶ୍ୱାଳଙ୍କ ବିରୁଦ୍ଧରେ ତଦନ୍ତ କରାଯାଇ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ସେପଟେ ଅଭିଯୋଗକାରୀମାନେ ଚେତାବନୀ ଦେଇ କହିଛନ୍ତି ଯେ ଲାଞ୍ଚଖିଆ ସହକାରୀ ନିର୍ବାହ ଯନ୍ତ୍ରୀ ବିଶ୍ୱାଳଙ୍କ ବିରୁଦ୍ଧରେ ଜିଲ୍ଲାପାଳ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ସେମାନେ କୋର୍ଟର ଦ୍ୱାରସ୍ଥ ହେବେ। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲାପାଳ କ'ଣ ପଦକ୍ଷେପ ନେଉଛନ୍ତି।
ଯେ ସେ 6 ମାସ ତଳେ ଗୋଟେ ଟେଣ୍ଡର ବାହାରିଥିଲା ସୁକିନ୍ଦା ବ୍ଲକରେ। ଟେଣ୍ଡର ଫିକ୍ସିଂ ପାଇଁ ଆମକୁ ଜଣାଗଲା ଯେ ଟେଣ୍ଡର ବାହାରିବାର ହେଉଛି କିଛି ଦିନ ପରେ L2କୁ ସେମାନେ ଚାହିଁଥିଲେ ଦେବା ପାଇଁ, ହେଲେ ଦେଲେନି। ଆସିଷ୍ଟାଣ୍ଟ ଇଞ୍ଜିନିୟର ବିଶ୍ୱାଳ ସେ ଟେଣ୍ଡର ଫିକ୍ସିଂରେ ଆମକୁ ଜଣାପଡ଼ୁଛି ଯେ ସେ ଟେଣ୍ଡର ଫିକ୍ସିଂରେ ସେ 5 ଲକ୍ଷ ଖଣ୍ଡେ ଖାଇଛନ୍ତି। ସେଥିପାଇଁ ଟେଣ୍ଡର ହେଉଛି L2କୁ ସେଠି କରିନାହାନ୍ତି ଆଜି ପର୍ଯ୍ୟନ୍ତ। ତା ରୁମକୁ ଗଲା ବେଳକୁ, ପଚାରିଲା ବେଳକୁ ସେ ବ୍ୟବହାର ଖରାପ କରୁଛି କଣ୍ଟ୍ରାକ୍ଟରଙ୍କ ଉପରେ, ଆଉ ଲୋକଙ୍କ ସାଙ୍ଗରେ ବ୍ୟବହାର ବି ଖରାପ କରୁଛି। ଆମେ କଲେକ୍ଟରଙ୍କୁ ଦେଖା କରିଛୁ ଆଉ ଗ୍ରିଭାନ୍ସରେ ଦେଇଛୁ ବି ଲେଖିକି। କଲେକ୍ଟର କହିଛନ୍ତି ଆ ପରେ ଆକ୍ସନ ନେବା ପାଇଁ। ଯଦି ଆକ୍ସନ ନ ନେବେ, ମୁଁ ହାଇକୋର୍ଟରେ କେସ୍ କରିବି ବିଶ୍ୱାଳଙ୍କ ନାଁରେ, ଟେଣ୍ଡର ଫିକ୍ସିଂ ନାଁରେ। ଆସିଷ୍ଟାଣ୍ଟ ଇଞ୍ଜିନିୟର ବିଶ୍ୱାଳ ମାନେ ଟେଣ୍ଡର ଫିକ୍ସିଂ କେସ୍ କରିବି ହାଇକୋର୍ଟରେ।
ଆପଣ ଆଜି ଜନଶୁଣାଣିରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ବିଶ୍ୱାଳଙ୍କ ନାଁରେ, ସେ ଠିକ୍ ଉଚିତ ପଦକ୍ଷେପ ନେବେ ବୋଲି ଆପଣ ଆଶା କରୁଛନ୍ତି ତ?
ଆଶା ଅଛି। ଯଦି କିଛି ନ ହବ, ମୁଁ ହାଇକୋର୍ଟ ଦ୍ୱାରସ୍ଥ ହେବି।
ଯାଜପୁର ଜିଲ୍ଲାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।